ଦର୍ଶକ ବନ୍ଧୁ, କଳିଯୁଗରେ କିଏ ତପସ୍ୟା କରୁଛନ୍ତି କି? କଳିଯୁଗରେ କୌଣସି ବ୍ୟକ୍ତିଙ୍କୁ ଆପଣ 10ରୁ 12 ବର୍ଷ ତପସ୍ୟା କରିବାର ଦେଖିଛନ୍ତି କି? ଏବଂ ସତରେ ତପସ୍ୟାର ଅର୍ଥ କ'ଣ? ଜଣେ କେମିତି ତପସ୍ୟା କରିପାରିବ ଏବଂ କେମିତି ତପସ୍ୟା ଦ୍ୱାରା ଜୀବନର ପ୍ରତ୍ୟେକ ଜିନିଷକୁ ସିଦ୍ଧିରେ ଆଣିପାରିବ ବା କାମ କରିପାରିବ? 12 ବର୍ଷର ତପସ୍ୟା କହିଲା ବେଳକୁ ଦୁଇଟି ମୁହଁ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। କ'ଣ ସେ ମୁହଁ ଗୁଡ଼ିକ? ପ୍ରଥମ ମୁହଁଟି ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦ୍ୱିତୀୟ ମୁହଁଟି ହେଉଛି ମୋହନ ମାଝୀ, ଯିଏକି ଏବେର ମୁଖ୍ୟମନ୍ତ୍ରୀ ଅଟନ୍ତି। 12 ବର୍ଷର ତପସ୍ୟା କଥା ମୁଁ ଯେତେବେଳେ ଆପଣଙ୍କ ନିକଟରେ ରଖୁଛି, ଏ କଥା ମୁଁ କୋଉଠୁ ଆଣିଲି, ଏ ପ୍ରସଙ୍ଗ ଆପଣଙ୍କ ମନରେ ଆସୁଥିବ, ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ମୁଁ କହିଦେବା ପାଇଁ ଚାହିଁବି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏଇ ଢଗଟିକୁ ବୋଲିଛନ୍ତି। ସେ ଢଗଟି କ'ଣ? 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ଏହାର ଅର୍ଥ ଯାହା ମୁଁ କାମ କରିଥିଲି ତାହା ଶୁଖୁଆ ପୋଡ଼ାରେ ପଳେଇଲା ବା ଯାହା ମୁଁ ଆଗକୁ ନେଇଥିଲି ଓଡ଼ିଶାକୁ ତାହା ପଛରେ ପଡ଼ିଗଲା ବୋଲି ସେ କହିବା ପାଇଁ ଚେଷ୍ଟା କରୁଥିଲେ। ଘଟଣା କ'ଣ ଥିଲା? ଘଟଣା ହେଉଛି କନ୍ଧମାଳର କଥା, ଘଟଣା ହେଉଛି ଆମ୍ବ ଟାକୁଆର କଥା। ଦର୍ଶକ ବନ୍ଧୁ, ଆମ୍ବ ଟାକୁଆର କାହାଣୀ ଏବେ ସାରା ରାଜ୍ୟକୁ ଆନ୍ଦୋଳିତ କରିଛି। 2001 ମସିହାରେ ଯେଉଁ କାହାଣୀ ସାରା ଦେଶକୁ ଆନ୍ଦୋଳିତ କରିଥିଲା, ଆଜି ନୂଆ ସରକାରର ନୂଆ ନେତାମାନଙ୍କୁ ମଧ୍ୟ ତାହା ଆନ୍ଦୋଳିତ କରୁଛି, ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି। କିନ୍ତୁ ଏ 12 ବର୍ଷର ତପସ୍ୟା ଯେତେବେଳେ ମୁଁ କହୁଛି, ସେଇ ସମୟରେ ଆମ ମନରେ ଆଉ ଗୋଟିଏ କଥା ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି ଯେ ସତରେ ଏ କଥାର ସତ୍ୟତା କ'ଣ? ସତରେ କ'ଣ ଆଜି ବି ଓଡ଼ିଶାରେ ଲୋକମାନେ ଅତି ଖରାପ ଅବସ୍ଥାରେ ଅଛନ୍ତି କି? 2024 ମସିହାରେ ଏସି ରୁମ୍ର ଷ୍ଟୁଡିଓ ଭିତରୁ ମୁଁ ଆଙ୍କରିଂ କରୁଥିବା ସମୟରେ ମୋ ଠାରୁ 300, 400, 500 କିଲୋମିଟର ଦୂରରେ ଥିବା ବ୍ୟକ୍ତି ଗରିବ ରହିଛି କି ଏବଂ ଖାଇବା ପାଇଁ ପାଉନାହିଁ କି? ଆଉ ଥରେ କହି ରଖିବି, ଖାଇବା ପାଇଁ ପାଉନାହିଁ କି? ଏ ପ୍ରଶ୍ନର ଦୁଇ ତିନି ପ୍ରକାର ଉତ୍ତର ହେଇପାରେ ଦର୍ଶକ ବନ୍ଧୁ, ଯେ ଖାଇବାକୁ ପାଉଛନ୍ତି କିନ୍ତୁ ତାଙ୍କର କିଛି ପ୍ରକୃତି ବା ପ୍ରବୃତ୍ତି ତାଙ୍କୁ ଆଉ କିଛି ଜିନିଷ ଖାଇବା ପାଇଁ ବାଧ୍ୟ କରୁଛି, ଏକ। ଦ୍ୱିତୀୟ ଉତ୍ତର ଏଇଆ ହେଇପାରେ ଯେ ସେମାନଙ୍କ ପାଖରେ ଖାଦ୍ୟ ନଥିଲା ଏବଂ ସେମାନେ ସେଇ ପୁରୁଣା କାଳିଆ ବା ଅନ୍ୟ କୌଣସି ଖାଦ୍ୟ ଖାଇବା ପାଇଁ ବାଧ୍ୟ ହେଉଛନ୍ତି। ନମ୍ବର 3, ଯେ ସେମାନେ ଏ ଖାଦ୍ୟ ଖାଉଛନ୍ତି, ଭଲ ପାଇକିରି ଖାଉଛନ୍ତି, କିନ୍ତୁ ଫୁଡ ପଏଜନିଂ ଯୋଗୁଁ ଏପରି ଏକ ଅସୁବିଧା ହୋଇଛି। ଏ ତିନୋଟି କାରଣ ମଧ୍ୟରୁ କେଉଁ କଥାଟି ସତ୍ୟ ତାହା ସମ୍ପୂର୍ଣ୍ଣ ରୂପରେ ଜଣାପଡ଼ିନାହିଁ। କିନ୍ତୁ କନ୍ଧମାଳରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ରିପୋର୍ଟ ଦିଆଯାଇଛି ଯେ ଫୁଡ ପଏଜନିଂ ଯୋଗୁଁ, ବାସି ଖାଦ୍ୟ ଯୋଗୁଁ ଏ ପ୍ରକାର ଏକ ଘଟଣା ଘଟିଛି। ଘଟଣା କିଛି ଏମିତି ଥିଲା ଦର୍ଶକ ବନ୍ଧୁ। କ'ଣ ସେ ଘଟଣା? କିଛି ଦିନ ପୂର୍ବରୁ କନ୍ଧମାଳରୁ ଗୋଟିଏ କାହାଣୀ ଆସିଲା ଯାହା ରାଜ୍ୟକୁ ଆନ୍ଦୋଳିତ କଲା, ସେଇ ତାହା ପୁଣି ଆମ୍ବ ଟାକୁଆର କାହାଣୀ। କନ୍ଧମାଳରେ ଦୁଇ ଜଣ କମ ବୟସର ଝିଅ, ଜଣଙ୍କ ବୟସ 27 ବର୍ଷ, ଜଣଙ୍କ ବର୍ଷ 25 ବର୍ଷ, ସେମାନେ ଆମ୍ବ ଠାକୁଆ ଖାଇ ତାଙ୍କର ମୃତ୍ୟୁ ହୋଇଗଲା। କଥା ଉଠିଲା ଯେ ଚାଉଳ ତାଙ୍କ ପାଖକୁ ପହଞ୍ଚିଥିଲା ତ? ବିରୋଧୀ ଦଳ କହୁଛନ୍ତି ଯେ ତାଙ୍କ ପାଖକୁ ଚାଉଳ ପହଞ୍ଚି ନଥିଲା ଏବଂ ସେମାନେ ଚାଉଳ ପାଇପାରି ନଥିଲେ, ସେଇଥିପାଇଁ ସେମାନେ ଆମ୍ବ ଟାକୁଆ ଖାଇବା ପାଇଁ ବାଧ୍ୟ ହେଇଥିଲେ। ସରକାରୀ ଦଳ ତରଫରୁ କୁହାଯାଉଛି ଯେ ସେମାନେ ଆମ୍ବ ଟାକୁଆର ଏଇ ସିଝାଟି ପୂର୍ବରୁ ଖାଆନ୍ତି, ଚାଉଳ ମିଳିଲେ ବି ଖାଆନ୍ତି, ବର୍ଷ ବର୍ଷ ଧରି ଖାଇ ଆସୁଛନ୍ତି। ଏହା ମଧ୍ୟରେ ଆପଣ ସେ ଟାକୁଆ ପାଣିକୁ ବି ଦେଖିପାରୁଛନ୍ତି। 2024 ମସିହାରେ ସତରେ ଜଣେ ବ୍ୟକ୍ତି ଟାକୁଆ ଝୋଳ ଖାଇବା ପାଇଁ ଭଲ ପାଉଛି କି? ଏବଂ ନବୀନ ପଟ୍ଟନାୟକଙ୍କର ସରକାର ଯେତେବେଳେ ଥିଲା ସେହି ସମୟରେ ଏମାନେ ଆମ୍ବ ଟାକୁଆ ଖାଇବା ପୁରା ବନ୍ଦ କରିଦେଇଥିଲେ କି? କି ସେମାନେ ଖାଉଥିଲେ ଏବଂ ଏବେ ଫୁଡ ପଏଜନିଂ ହେଇଗଲା? ବିଭିନ୍ନ ଦ୍ୱନ୍ଦ୍ୱ ରହିଛି ଏବଂ ଏ କଥାକୁ ନେଇ ରାଜନୀତି କରିବା ଏବଂ ରାଜନୀତିର ଏ କଥା ଉଠିବା କେତେ ଦୂର ଯୁକ୍ତିଯୁକ୍ତ, ସେ ବିଷୟରେ ଆଲୋଚନା କରିବାର ମଧ୍ୟ ଆବଶ୍ୟକତା ରହିଛି। ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ, ଗ୍ରାଉଣ୍ଡ ଜିରୋରେ ରିପୋର୍ଟିଂ କରିଥିବା ସନ୍ଦୀପ ମିଶ୍ର ଯୋଡ଼ି ହୋଇଯାଇଛନ୍ତି। ସନ୍ଦୀପ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ପ୍ରଥମେ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି ଯେ 2001 ମସିହାର କାଶୀପୁର ଘଟଣାକୁ ଆପଣ ଗ୍ରାଉଣ୍ଡରେ ରିପୋର୍ଟିଂ କରିଛନ୍ତି ବୋଲି କହିଥିଲେ, ପୂର୍ବରୁ ଆପଣଙ୍କ ସହିତ ମୁଁ କଥା ହେଇଥିଲି। ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ ଘଟଣା ଏବେ ଉଠୁଛି ସେ ଘଟଣାର ସତ୍ୟତା କ'ଣ? ସେମାନେ ଭାତ ସହିତ ବି ଏ ଯାଉ ଖାଆନ୍ତି ନା ଭାତ ନଥିଲା ବୋଲି ଏ ଯାଉ ଖାଉଥିଲେ, ନା ଯାଉରେ ଫୁଡ ପଏଜନିଂ ହବା ଯୋଗୁଁ ତାଙ୍କର ମୃତ୍ୟୁ ହେଲା? ସନ୍ଦୀପ ବାବୁ।
ଦେଖନ୍ତୁ, ଆପଣ ଯେତେବେଳେ 2001 କାଶୀପୁର ଘଟଣା ସହିତ ଆପଣ କମ୍ପାରିଜନ କରୁଛନ୍ତି, ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା ଯେ 2024ରେ ବି ପୁନର୍ବାର ସେଭଳିଆ ଘଟଣା ଓଡ଼ିଶାରେ ଘଟିଛି। ଏଟା ସମସ୍ତଙ୍କୁ ଆନ୍ଦୋଳିତ କରିଛି, ସମସ୍ତଙ୍କୁ ବାଧିଛି କି ଓଡ଼ିଶା ଯେତେବେଳେ ଏତେ ବିକାଶ ପଥରେ ଆଗେଇ ଯାଇଛି ବୋଲି କୁହାଯାଉଛି, ସେଭଳିଆ ପରିସ୍ଥିତିରେ ଓଡ଼ିଶାରେ ସାଧାରଣ ଲୋକ ଯୋଉମାନେ ଗାଁ ଗହଳିରେ ରହୁଛନ୍ତି, ସେମାନେ ଏଭଳିଆ ଗୋଟେ ଦୁର୍ଦ୍ଦଶା ଭୋଗୁଛନ୍ତି ଯୋଉଠି ଖାଦ୍ୟ ନିରାପତ୍ତା ତାଙ୍କୁ ଏଯାଏଁ ମିଳିପାରି ନାହିଁ। ଆପଣ ଯୋଉ ପ୍ରସଙ୍ଗ ଉଠେଇଲେ କି ଚାଉଳ ମିଳିଥିଲା କି ନ ମିଳିଥିଲା, ଚାଉଳ ଠିକରେ ମିଳି ନଥିଲା ବୋଲି ଯାହା ସବୁ ରିପୋର୍ଟ ଆସୁଛି, ଚାଉଳ ତାଙ୍କ ପାଖରେ ନଥିଲା। ଯଦିଓ ଜିଲ୍ଲା ସ୍ତରରେ ଚାଉଳ ଗଚ୍ଛିତ ଥିଲା, କିନ୍ତୁ ତାର ଡିଷ୍ଟ୍ରିବ୍ୟୁସନ ଠିକରେ ହେଇପାରି ନଥିଲା। ତାର ବିଭିନ୍ନ କାରଣ ଅଛି। ଯୋଉ ସବୁ ପ୍ରସଙ୍ଗ ଆପଣ ଉଠେଇଲେ, ଏଇଟା ଗୋଟେ କମ୍ବିନେସନ ଅଫ ଅଲ୍ ଫ୍ୟାକ୍ଟର୍ସ। ସେଠି ଆମ୍ବ ଟାକୁଆ ବିଭିନ୍ନ ଜାଗାରେ, ଖାସ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡାରେ ଏଭଳିଆ ଗୋଟେ ଖାଦ୍ୟ ଲୋକ ଖାଆନ୍ତି। ଖାସ କରି ବର୍ଷା ଦିନରେ ଏଟାକୁ ଷ୍ଟୋର କରି ରଖନ୍ତି, କିନ୍ତୁ ବହୁତ ସମୟରେ ସେଇଟା ଫୁଡ ପଏଜନିଂ ହବାର ସମ୍ଭାବନା ରୁହେ, କାରଣ ଫଙ୍ଗସ ଗ୍ରୋ କରିଯାଏ ଯଦି ଠିକରେ ଶୁଖା ହେଇନଥିବ ବା ତା ଦେହରେ ମଏଶ୍ଚର ଥିବ କି ଓଦା ହଉଥିବ, ଠିକରେ ପ୍ରିଜର୍ଭ ହେଇନଥିବ ତାହେଲେ।
ସନ୍ଦୀପ ବାବୁ, ଏଇ ପ୍ରଶ୍ନର ଉତ୍ତର ଏବେ ଯାଏଁ ପାଇପାରିନି ସେମାନଙ୍କ ଠାରୁ ଯେ ସେମାନେ ଆମ୍ବ ଟାକୁଆ ଭଲ ପାଆନ୍ତି ବୋଲି ଖାଆନ୍ତି ନା କଣ, ତାଙ୍କ ସଂସ୍କୃତିରେ ଅଛି, କଲଚରରେ ଅଛି ନା କଣ, ସେ ଘଟଣାର ସତ୍ୟତା କଣ?
ଭଲ, ମୁଁ ଯୋଉ ଅଞ୍ଚଳ କନ୍ଧମାଳ ବି ମୁଁ ବହୁତ ଥର ଗସ୍ତ କରିଛି, ସେଠୁ ବି ରିପୋର୍ଟିଂ କରିଛି। କାଶୀପୁରରେ ଯେତେବେଳେ ଘଟଣା ଘଟିଥିଲା, ମୁଁ ସେତେବେଳେ ବି ଗସ୍ତ କରିକି ସେଗୁଡ଼ା ରିପୋର୍ଟିଂ। ଭଲ ପାଆନ୍ତି ବୋଲି ଖାଆନ୍ତି ମୁଁ କହିବି ନାହିଁ, କିନ୍ତୁ ଗୋଟେ ବାଧ୍ୟବାଧକତା ରୁହେ ଯେତେବେଳେ ତାଙ୍କର ବ୍ୟାକଅପ୍ କିଛି ରୁହେ ନାହିଁ। ଏଇଭଳିଆ ସେ ପ୍ରିଜର୍ଭ କରି ରଖିଥାନ୍ତି ଆମ୍ବ ଟାକୁଆ, ଗୋଟେ ତାଙ୍କର ବ୍ୟାକଅପ୍ ମେକାନିଜମରେ ଖାଆନ୍ତି। ଆମେ ଯଦି 2024ରେ ତାଙ୍କୁ ସେଇଭଳିଆ ସିଚୁଏସନକୁ ପୁଣି ବାଧ୍ୟ କରୁଛେ, ତାଙ୍କୁ ଚାଉଳ ଠିକରେ ପହଞ୍ଚେଇ ପାରୁନେ, ତାଙ୍କର ସଚେତନତା ଯୋଉଭଳିଆ ବୃଦ୍ଧି କରିବା କଥା ଆମେ କରିପାରୁନେ, ସେ ଯୋଉ ଖାଦ୍ୟ ତାଙ୍କର ଗଚ୍ଛିତ କରି ରଖୁଛନ୍ତି ସେଠାରେ ଯଦି ଫଙ୍ଗସ ହେଇଯାଉଛି, ତାହେଲେ ଆପଣ ଏଇଟା ଜାଣିବେ କି ଓଡ଼ିଶାରେ ବହୁତ ସଂଖ୍ୟାରେ ଲୋକ ଗାଁ ଗହଳିରେ ସମସ୍ତେ ସବସିଷ୍ଟେନ୍ସ ଲେଭେଲରେ ଏବେ ବି ଅଛନ୍ତି। ସେମାନେ ଗୋଟେ ବକ୍ତ ଖାଇଲେ ଆଉ ଗୋଟେ ବକ୍ତ ବି ପାଇବେ କି ନାହିଁ, ଏଭଳିଆ ସ୍ଥିତିରେ ଏବେ ବହୁତ ଲକ୍ଷ ଲକ୍ଷ ଲୋକ ଓଡ଼ିଶାରେ ଏବେ ବି ଅଛନ୍ତି। ସେ ଲାଗି ଆମେ ଯୋଉ ସବୁ ଢିଣ୍ଡୁରା ପିଟୁଛେ କି ଆମେ ବହୁତ ବିକାଶ କରି ଯାଇଛୁ, ଏଇଟା ସତ୍ୟ ନୁହେଁ। ଖାଦ୍ୟ ନିରାପତ୍ତା ଯଦି ଆଜିକା ଡେଟରେ ସରକାର ତାଙ୍କୁ ଯୋଗେଇ ପାରୁନାହାନ୍ତି, ଏଟା ଗୋଟେ ବଡ ଦୁଃଖଦାୟକ ବିଷୟ।
ସନ୍ଦୀପ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଯୋଉ ସରକାର ସମୟରେ ଯୋଉ ଘଟଣା ଘଟେ, ସେଇ ସରକାର ସେଥିପାଇଁ ଦାୟୀ ବୋଲି କୁହାଯାଏ ଆଉ ବାରମ୍ବାର ଆଲୋଚନା କରାଯାଏ, ବିରୋଧୀ ବି କୁହନ୍ତି। ଆଜି ନବୀନ ପଟ୍ଟନାୟକ କହୁ କହୁ କହିଲେ ଯେ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଖାଇଦେଲେ। ଏ କଥାକୁ ଆପଣ କେମିତି ଦେଖୁଛନ୍ତି? ନବୀନ ପଟ୍ଟନାୟକଙ୍କର ଏ ଢଗକୁ ରାଜନୈତିକ ଏବଂ ସାମାଜିକ ଦୃଷ୍ଟିକୋଣରୁ ଆପଣ କେମିତି ଦେଖୁଛନ୍ତି?
ଯିଏ ଶାସନରେ ରହିବ, ଯିଏ ଶାସକ ଦଳ, ସିଏ ନିହାତି ସିଏ ଦାୟୀ। ଏଇଟା ଯିଏ ବି ସରକାରରେ ରହିଛନ୍ତି ତାଙ୍କୁ ସେତେବେଳେ ଦୋଷ ଦିଆଯାଇଛି, ଦୋଷ ଦବା ବି ଉଚିତ, କାରଣ ସେଇଟା ତାଙ୍କର ଗୁରୁ ଦାୟିତ୍ୱ କି ଖାଦ୍ୟ ନିରାପତ୍ତା ଭଳିଆ ଗୋଟେ ବେସିକ ଜିନିଷ ଯଦି ଅନାହାର ଜନିତ ବା ଏଭଳିଆ ଫୁଡ ପଏଜନିଂ ଜନିତ ଯଦି ମୃତ୍ୟୁ ଓଡ଼ିଶାରେ ହଉଛି, ତାହେଲେ ସରକାର ନିହାତି ଦାୟୀ। ତାକୁ ରାଜନୀତି କରିବାଟା ଉଚିତ ନୁହେଁ। କିନ୍ତୁ ଯେତେବେଳେ ବିଜେଡି ବିଜେପି ସରକାର 2001ରେ କାଶୀପୁରରେ ଯେତେବେଳେ ଏଭଳିଆ ଘଟଣା ଘଟିଥିଲା, ନବୀନ ପଟ୍ଟନାୟକ ନୂଆ ନୂଆ ମୁଖ୍ୟମନ୍ତ୍ରୀ ହେଇଥିଲେ, ତାପରେ 2024, 13 ବର୍ଷ 23 ବର୍ଷ ବ୍ୟବଧାନରେ ଏଭଳିଆ ଆମ୍ବ ଟାକୁଆ ଜନିତ ମୃତ୍ୟୁ ଏଭଳିଆ କେବେ ବେଶୀ ଲୋକଲୋଚନକୁ ଆସିନାହିଁ। ସେ ଲାଗି ଯୋଉ କଥାଟି ଆଜି ନବୀନ ପଟ୍ଟନାୟକ କହିଛନ୍ତି, ସେ ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ କହିଛନ୍ତି। କିନ୍ତୁ ଯୋଉ ପିଡିଏସ ରେ ଯୋଉ ଚାଉଳ ଡିଷ୍ଟ୍ରିବ୍ୟୁସନ ହୁଏ, ଯୋଉ ଆମର ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଯୋଉଟା ଇମ୍ପ୍ଲିମେଣ୍ଟ ହଉଛି, ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ଯୋଉମାନେ କଭର ବି ହେଇନଥିଲେ, ଯୋଉମାନଙ୍କୁ ରାଜ୍ୟ ସରକାର ତାଙ୍କ ଯୋଜନା ମାଧ୍ୟମରେ ଚାଉଳ ପହଞ୍ଚଉଥିଲା, କୋଉଠି ନା କୋଉଠି ଯେତେବେଳେ ଗୋଟେ ବିଚ୍ୟୁତି ହେଇଛି, ସେଠି ଠିକ ଭାବରେ ଚାଉଳ ପହଞ୍ଚି ନାହିଁ, ଯୋଉଥିପାଇଁ ଏଭଳିଆ ଗୋଟେ ପୁଣି ଗୋଟେ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେଇଛି। ଆଉ ସେଥିପାଇଁ ଦୁଇ ଜଣ ଯୁବତୀ ମୃତ୍ୟୁବରଣ କଲେ, ଦୁଇ ଜଣ ମହିଳା ମୃତ୍ୟୁବରଣ କଲେ। ସେଟା ନବୀନ ପଟ୍ଟନାୟକ ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ ଏଭଳିଆ ନିହାତି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, କିନ୍ତୁ ସେଇ ଷ୍ଟେଟମେଣ୍ଟର କିଛି ସତ୍ୟତା ବି ଅଛି, କାରଣ 23 ବର୍ଷ ଭିତରେ ଗୋଟେ ସ୍ଥିତିରେ ସୁଧାର ଆସିଥିଲା। ପୁଣି ଯଦି ସେଭଳିଆ ଗୋଟେ ସ୍ଥିତି ହଉଛି, କୋଉଠି ନା କୋଉଠି ପ୍ରଶାସନ ଆଉ ସରକାରରେ ଯିଏ ଅଛନ୍ତି ସେମାନେ ନିହାତି ତାଙ୍କ ଉପରେ ଦାୟିତ୍ୱ ରହିଛି କି ଏଭଳିଆ ଘଟଣା ଘଟିବା
ଏଭଳିଆ ଘଟଣା ନ ଘଟୁ। ସନ୍ଦୀପ ବାବୁ, ଆପଣଙ୍କ ଶେଷ ପ୍ରତିକ୍ରିୟାରେ ମୁଁ ଜାଣିବା ପାଇଁ ଚାହିଁବି ଯେ 2001 ମସିହାରେ ଯେମିତି ଘଟଣା ଘଟିଥିଲା, ଯଦି 2024 ମସିହାରେ ସେମିତି ଘଟଣା ଘଟୁଛି, ନୂଆ ସରକାରଙ୍କୁ ହଠାତ୍ କ'ଣ କରିବା ଦରକାର, କ'ଣ ଗୋଟିଏ ଉଦାହରଣ ସୃଷ୍ଟି କରିବା ଦରକାର ଏ ଘଟଣାରୁ ଶିଖିକିରି?
ମତେ ଲାଗୁଛି ଯୋଉ ରୁଟିନ ବ୍ୟବସ୍ଥା ଆମର ଥିଲା, ଯୋଉ ଭଳିଆ PDS ପହଞ୍ଚୁଥିଲା, ଯୋଉ ଯୋଉ ସିଷ୍ଟମ ଥିଲା, ଆମେ ଯୋଉ eKYC କରାଯାଉଛି, ଆପଣ ଯେତେବେଳେ ଗୋଟେ ନୂଆ ସିଷ୍ଟମକୁ ଟ୍ରାନଜିସନ କରୁଛନ୍ତି, ପୁରୁଣା ସିଷ୍ଟମଟାକୁ ହଠାତ୍ ଆପଣ ବନ୍ଦ କରିବା କଥା ନୁହେଁ। ମୁଁ ଭାବୁଛି ସେଇଠି ଗୋଟେ ହୁଏତ ନିଷ୍ପତ୍ତିରେ ଗୋଟେ ଭୁଲ ହେଇଛି, ଅପରିପକ୍ୱତା ଦେଖେଇଛନ୍ତି ସରକାର କି ଯୋଉ ଧାରାରେ ଚାଉଳ ପହଞ୍ଚୁଥିଲା ଲୋକଙ୍କ ପାଇଁ, ସେଇ ଧାରା ବଜାୟ ରଖିବାର ଆବଶ୍ୟକତା ଥିଲା। ଆପଣ ନୂଆ ସିଷ୍ଟମ ଯେତେବେଳେ ପୁରା ଷ୍ଟେବିଲାଇଜ କରିଥାନ୍ତେ, ତାପରେ ଆପଣ ଟ୍ରାନଜିସନ ଟା କରିବା କଥା। ହଠାତ୍ ଆପଣ eKYC କଲେ ଲୋକମାନେ ସେଥିରେ ଅଭ୍ୟସ୍ତ ନୁହନ୍ତି। ଆପଣ ସେଇ ଯୋଗୁ ଚାଉଳ ବଣ୍ଟନରେ ବିଭ୍ରାଟ ଘଟିଛି ଆଉ ସେଥିପାଇଁ ଏଭଳିଆ ଗୋଟେ ସ୍ଥିତି ଉପୁଜିଲା।
ଚାଉଳ ବଣ୍ଟନରେ ବିଭ୍ରାଟ ଘଟିଛି ବୋଲି ଆପଣ ବି ମାନୁଛନ୍ତି, ନାଇଁ କି ସାର୍?
ନିହାତି ସେଇଆ ହିଁ ରିପୋର୍ଟ ଆସୁଛି, ସବୁ ପ୍ରକାର ଯାହା ରିପୋର୍ଟ ଆସୁଛି ସରକାରୀ ସୂତ୍ରରୁ ବି ଯୋଉଟା ଆମେ ଜାଣିବାକୁ ପାଉଛୁ, ଯଦିଓ ମନ୍ତ୍ରୀ ଅନ୍ୟମାନେ ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦଉଛନ୍ତି, କିନ୍ତୁ ଭିତିରି କଥାଟା ଯାହା ଆସୁଛି ସେଥିରେ ଚାଉଳ ବଣ୍ଟନରେ ନିହାତି ଯଦି ଚାଉଳ ଥାଇକିରି ଯଦି ଚାଉଳ ଲୋକଙ୍କ ପାଖରେ ପହଞ୍ଚି ପାରିଲାନି, ସେଥିପାଇଁ ଦାୟୀ ସରକାର ହବାଟା ଉଚିତ।
ଓକେ, ନିହାତି ଭାବରେ ସାର୍, ଯୋଉ କଥା ଆପଣ କହୁଛନ୍ତି, ଆମର ଅନୁରୋଧ ରହିବ ସରକାରଙ୍କୁ ଯେ ଏ ଘଟଣା ଅନେକ କିଛି ଶିଖାଇଥିବା ବେଳେ ଆଉ 10 ବର୍ଷ ପରେ, 8 ବର୍ଷ ପରେ ଏମିତି ଘଟଣା ଗଣମାଧ୍ୟମରେ ଆଲୋଚନା ହେଉ, ଆମେ ମଧ୍ୟ ତାହା ଚାହିଁବୁ ନାହିଁ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଯେଉଁମାନେ ବେକାରୀ ଅଛନ୍ତି, ଘରେ ବସିଛନ୍ତି, ତାଙ୍କ ପାଇଁ ଖୁସି ଖବର ଆସିପାରେ ଯେ ମାସକୁ ସେମାନେ 4000 ପାଇପାରନ୍ତି। କୋଉ କାରଣରେ ମୁଁ ଏ କଥା କହୁଛି, ତା ଆପଣ ବ୍ରେକ୍ ପରେ ଦେଖିପାରିବେ। ଏଇ ଗଲି ଏବଂ ଏଇ ଆସିଲି।